So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ବିଂଶ ଅଧ୍ୟାୟ ପଢ଼ିବା, ବାୟୁ ପ୍ରଦୂଷଣ। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ପୃଥିବୀ ସାରା ଯେଉଁ ପ୍ରକାର ସମସ୍ୟା ଦେଖାଯାଉଛି, ବାୟୁ ପ୍ରଦୂଷଣ ଘଟି ଚାଲିଛି, ବାୟୁ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ମଧ୍ୟ ଆମେ ବୁଝିବା। ତ ଡିଟେଲ୍ସ ମୁଁ ତୁମକୁ ବିଟ୍ ବାଇ ବିଟ୍ ବୁଝେଇଦେବି, ଯାହାଫଳରେ କି ତୁମର ପୁରା କନସେପ୍ଟଟା କ୍ଲିୟର ହେଇଯିବ। ଆଉ ତା ସହିତ ଯେଉଁ କୋଶ୍ଚିନ୍ ଅଛି, ତାର ମଧ୍ୟ ଆନ୍ସର୍ ଗୁଡ଼ାକ ସବୁ ଆମେ ଡିସ୍କସନ୍ କରିବା, ଯଦି ତୁମେ କମେଣ୍ଟ କର ତାହେଲେ। ବାସ୍, ଏବେ ଆମେ ଆରମ୍ଭ କରିବା। କେବଳ ଗୋଟେ ରିକ୍ୱେଷ୍ଟ କରିବି, ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଚାଲ, ବର୍ତ୍ତମାନ ଆମେ ବାୟୁ ପ୍ରଦୂଷଣ କ'ଣ ଜାଣିବା। ଆଗେ ଆମେ ଜାଣିବା ଯେ ବାୟୁ କ'ଣ। ଦେଖ, ତୁମକୁ ବାୟୁ ଚାରିପଟରେ, ତୁମ ଚାରିପଟରେ ବାୟୁ ଅଛି ବୋଲି ତୁମେ ଅନୁଭବ କରିପାରୁଛ କି ନାହିଁ? ନିହାତି ଭାବରେ ଯେତେବେଳେ ପବନ ହେଉଥିବ, ସେତେବେଳେ ତୁମ ଦେହରେ କିଛି ଅନୁଭବ ହେଉଥିବ ଯେ କିଛି ଗୋଟେ ଅନସିନ୍ ଜିନିଷ ଯେଉଁଟାକି ଆମକୁ କ'ଣ ହେଉଛି ନା ଆମ ଦେହରେ ଅନୁଭବ ହେଉଛି। ବୁଝିପାରୁଛ ନା ନାହିଁ? ଚମଡ଼ା ଉପରେ ଅନୁଭବ ହେଉଛି, ତ ସେଇଟା ଆମେ ବାୟୁ କହିଥାଉ। କିନ୍ତୁ ଆମେ ଟିକେ ଡିପ୍ଲି ବୁଝିବା ବାୟୁ କେମିତି, ଆମେ ବାୟୁ ଭିତରେ କେମିତି ରହିଛୁ, ବାୟୁ ଆମ ଚତୁଃପାର୍ଶ୍ୱରୁ କେମିତି ଘେରି ରହିଛି, ସେ ବିଷୟରେ ମୁଁ ତୁମକୁ ଗୋଟେ ଛୋଟିଆ କଥାଟେ କହୁଛି, ବୁଝିବାକୁ ଚେଷ୍ଟା କର, ତାପରେ ଜାଣିପାରିବ ବାୟୁ ଭିତରେ ତୁମେ କେମିତି ଅଛ। ଦେଖ, ମନେକର ଗୋଟେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଯଦି ଗୋଟେ ପୋଖରୀ ଭିତରେ ପାଣି ଭିତରେ ବୁଡ଼ିକି ରୁହେ, ବୁଝିପାରୁଛ କି? ପାଣି ଭିତରେ ବୁଡ଼ିକି ରହି ଯଦି ସେ ନିଶ୍ୱାସ ନେବାକୁ ଚେଷ୍ଟା କରିବ, ତାହେଲେ ତାର ନାକ ଭିତରେ କ'ଣ ପଶିବ? ନିହାତି ଭାବରେ ପାଣି ପଶିବ ନା ନାହିଁ? ସେମିତି ଟିକେ ତୁମେ ଚିନ୍ତା କରି ଦେଖ, ତୁମେ ଯେତେବେଳେ ନିଶ୍ୱାସ ନେଉଛ, ସେତେବେଳେ ତୁମ ନାକ ପଟେ କ'ଣ ଯାଉଛି? ବାୟୁ ସବୁ ଯାଉଛି। ସେଥିପାଇଁ ତୁମେ କନଫର୍ମ ହେଇଯାଅ, ତୁମେ ମଧ୍ୟ ବାୟୁ ଭିତରେ ବୁଡ଼ିକି ରହିଛ। ବୁଝିପାରୁଛ ନା ନାହିଁ? ବାସ୍ ସେମିତି। ତାପରେ ସେଇଟା ବାୟୁଟା ଆମର ପାଇଁ କେବଳ ଦରକାର ହେଉଛି, ଅକ୍ସିଜେନଟା ନର୍ମାଲି ଦରକାର ହେଉଛି ବେସିକାଲି। ବଟ୍ ବାୟୁଟା ନୁହେଁ ଯେ ସେଇ କେବଳ ଅକ୍ସିଜେନରେ ତିଆରି, ବୁଝିପାରୁଛ? ମାନେ ଯେଉଁଟା ଏୟାର କହୁଛ, that is a combination group of several gases ବା ବହୁତ ଗୁଡ଼ିଏ ମାନେ ଗ୍ୟାସ୍ର କମ୍ବିନେସନ୍ରେ ସେଇଟା ତିଆରି ହେଇଛି, ବୁଝିଲେ? ସେଇଟା ମିକ୍ସଚର୍ଟା, ବାୟୁ ଗୋଟେ ହେଉଛି ମିକ୍ସଚର୍। ତ ସେଥିରେ ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼୍ ଅଛି, କାର୍ବନ ମନୋକ୍ସାଇଡ଼୍ ଅଛି, ହେଲା କି? ଆହୁରି ଗ୍ୟାସ୍ ମଧ୍ୟ, ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ବହୁତ ଜିନିଷ ଅଛି। ଚାଲ ଆମେ ଟିକେ ଡିଟେଲ୍ସରେ ଯିବା ତା ଭିତରକୁ। କ'ଣ ଦିଆହେଇଛି ଏଠି ଦେଖ। ଯେତେବେଳେ କ'ଣ ହେଉଛି ନା ରାସ୍ତାରେ ଯେତେବେଳେ ଭିଡ଼ ଥିବା ସମୟରେ ଟ୍ରାଫିକ୍ ପୋଷ୍ଟରେ ବେଳେବେଳେ ଗାଡ଼ି ମଟର ବହୁତ ସମୟ ଅଟକି ଯାଏ, ସେଇଟା ମଧ୍ୟ ତୁମେ ଲକ୍ଷ୍ୟ କରିଥିବ, ହେଲା କି? ଅଟକିଗଲା ସମୟରେ କିଛି କିଛି ଲୋକ ଅଛନ୍ତି, ମାନେ କ'ଣ କରୁଥିବେ, ମାନେ ଷ୍ଟାର୍ଟ ବନ୍ଦ କରୁନଥିବେ, ବୁଝିଲେ କି? ତ ଷ୍ଟାର୍ଟ ନ ବନ୍ଦ କଲେ ସେମାନେ ଅପେକ୍ଷା କରିଥିବେ କେମିତି କ'ଣ ଆଗେ ସେମାନେ କ୍ରସ୍ କରିବେ। ତ ଯଦି ଷ୍ଟାର୍ଟ ନ ବନ୍ଦ କରିବ, ସେଇ ପର୍ଯ୍ୟନ୍ତ ଯେଉଁ ଧୂଆଁ ଗୁଡ଼ାକ ଅଯଥାରେ ବାୟୁରେ ମିଶିବ ନା ନାହିଁ? ଯେତକ ମାନେ ଆମର ଗ୍ୟାସ୍ ଗୁଡ଼ାକ ଅଛି, ସବୁ ଗ୍ୟାସ୍ ଗୁଡ଼ାକ ବାୟୁମଣ୍ଡଳରେ ହିଁ ମିଶିବାର ଅଛି। ତେଣୁ ଆମେ ଯେକୌଣସି ଗ୍ୟାସ୍ଟା ପ୍ରଡ୍ୟୁସ୍ କରୁଛୁ, ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଯେକୌଣସି ଗ୍ୟାସ୍ ପ୍ରଡ୍ୟୁସ୍ କରୁଛୁ, ସେଇଟା ହାର୍ମଫୁଲ୍ ହେଉ କି ୟୁଜଫୁଲ୍ ହେଉ, ସେ ସବୁଗୁଡ଼ା କ'ଣ ହେବ ନା ବାୟୁମଣ୍ଡଳରେ ମିଶିବ। ତ ଯଦି ଗାଡ଼ି ଷ୍ଟାର୍ଟ ବନ୍ଦ ନ ହୁଏ, ତାହେଲେ ସେ ସମୟରେ କେତେ ପରିମାଣର ବାୟୁଟା ଦୂଷିତ ହେଲା ନା ନାହିଁ? ତାପରେ ଦେଖ, ଫଳରେ କେତେକ ଗାଡ଼ିରୁ ବାହାରୁଥିବା ଧୂଆଁ ପାଟି ବା ନାକରେ ପଶିଯାଏ। ତୁମେ ସେତେବେଳେ ଦେଖିବ ଯେ ତୁମକୁ ବହୁତ ଅସ୍ୱସ୍ତି ଲାଗିବ, ଅର୍ଥାତ୍ ତୁମକୁ ବହୁତ ବିରକ୍ତ ବିରକ୍ତ ଲାଗୁଥିବ, ତୁମେ ଅଣନିଶ୍ୱାସ ହେଇପଡ଼ୁଥିବ, ସେଇଟାକୁ ଅସ୍ୱସ୍ତି କୁହାହେଉଛି। ଏହି ପ୍ରକାର ଅନୁଭୂତି ତୁମର ମଧ୍ୟ ଥାଇପାରେ। ଏଇଟା ନିହାତି ଭାବରେ କେବେ କେମିତି ତୁମେ ଅନୁଭବ କରିଥିବ। କିନ୍ତୁ ଛୋଟ ପିଲାମାନଙ୍କର ଆଉ ଗୋଟେ ଡାଇଭର୍ସ ଦେଖିବାକୁ ମିଳେ ଯେ ସେମାନେ ଯେତେବେଳେ ଗାଡ଼ି ଧୂଆଁ ଛାଡ଼ି ଦେଇ ଯାଏ, ସେତେବେଳେ ପିଲାମାନେ ତାକୁ ଶୁଙ୍ଘନ୍ତି। କିନ୍ତୁ ପ୍ରକୃତରେ ସେମିତି କରିବନି, ସେଇଟା ବହୁତ ହାର୍ମଫୁଲ୍ ଗ୍ୟାସ୍ ଗୁଡ଼ାକ, ବୁଝିଲେ କି? ତାପରେ କୁହାହେଉଛି ଦୀପାବଳି ଦିନ ଯେତେବେଳେ ବାଣ ଫୁଟେ, ଦେଖିଥିବ ସେ ସିନ୍। ଦୀପାବଳିରେ ବହୁତ ପରିମାଣରେ ବାଣ ଫୁଟିବା ଦ୍ୱାରା ଆଖି ଫାଖି ସବୁ ଲୋହିବା, ପୋଡ଼ିବା, ଏ ପ୍ରକାର ସବୁ ଫିଲ୍ଟା ମଧ୍ୟ ହୁଏ। କିନ୍ତୁ ତୁମେ ଛୋଟ ପିଲାମାନେ ତାକୁ ଅନୁଭବ ନ କରି ସେଇ ଧୂଆଁରେ ମଧ୍ୟ ଖେଳକୁଦରେ ମାତିଥାଉ, ହେଲା କି? ତ ଏଇଠି କୁହାହେଉଛି, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ, ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେଇ ବାୟୁକୁ ପ୍ରଦୂଷିତ ବାୟୁ କୁହାଯାଏ, ବୁଝିଲା କି? ତ ଇଂଲିଶରେ କହିଲେ ତାକୁ ଆମେ କହିବା, the unhealthy condition of atmosphere ବା air is called air pollution. ବୁଝିପାରୁଛ ନା ନାହିଁ? ଦେଖ, ବାୟୁର ଦୁଇଟି ପ୍ରଧାନ ଉପାଦାନ ହେଲା କି ସେ ଅମ୍ଳଜାନ, ଆଉ ଗୋଟେ ହେଉଛି ଯବକ୍ଷାରଜାନ। ତ ଯବକ୍ଷାରଜାନ, the presence of ଯବକ୍ଷାରଜାନ in air is about near about 78%। ତ ପ୍ରାୟ 78 ଭାଗ ଭଳିଆ ହେଉଛି ଯବକ୍ଷାରଜାନ ଅଛି ବାୟୁମଣ୍ଡଳ। ଯଦି ଆମେ ଟୋଟାଲ୍ ବାୟୁକୁ 100% ଧରିବା, ତାହେଲେ ସେଥିରେ କେବଳ 78 ଭାଗ ରହିଯିବ ଯବକ୍ଷାରଜାନ, ଆଉ ଅମ୍ଳଜାନ 21 ଖଣ୍ଡ ପରସେଣ୍ଟ ରହିଯିବ, 21 ଭଳିଆ। ଆଉ ଗୋଟିଏରେ ସମସ୍ତେ ମିଳିମିଶି ଅଛନ୍ତି, ହେଲା କି? ତ ଦେଖ, ଆହୁରି କ'ଣ ଅଛି? ଅଙ୍ଗାରକାମ୍ଳ ଅଛି, କାର୍ବନ ମନୋକ୍ସାଇଡ଼ ଅଛି, ସଲଫର ଡାଇଅକ୍ସାଇଡ଼ ଅଛି, ଯବକ୍ଷାରଜାନ ଅକ୍ସାଇଡ଼ ଅଛି, ଧୂଳିକଣା, ଜୀବାଣୁ ଆଉ ଜଳୀୟ ବାଷ୍ପଟା ଦେଇନି, ଜଳୀୟ ବାଷ୍ପ ବି ଅଛି, ହେଲା କି? ଅନ୍ୟାନ୍ୟ ଭାସମାନ ପଦାର୍ଥ ସବୁ ମଧ୍ୟରୁ ଯେକୌଣସିଟିର ପରିମାଣ ବଢ଼ିଲେ ତାହା ଆମ ସ୍ୱାସ୍ଥ୍ୟ କ୍ଷତିକାରକ ହୋଇଥାଏ ବା କ୍ଷତି କରିଥାଏ। ତ ଏଇଠୁ ତୁମେ ବୁଝିପାରୁଥିବ, ମାନେ ଯେଉଁଟାକି ତା'ର ନ୍ୟୁଟ୍ରାଲ୍ କମ୍ପୋଜିସନ୍ ଯେଉଁଟାକି ରହିଛି, ପ୍ରପୋର୍ସନ୍, ଯିଏ ଯେମିତି ଢାଞ୍ଚା ରହିବା କଥା, ଯଦି ସେତିକି ପରସେଣ୍ଟରେ ରୁହନ୍ତି, ତାହେଲେ ସେଇଟା ଆମ ପାଇଁ ଗୋଟେ ହେଲ୍ଦି କଣ୍ଡିସନ୍ ହେବ। ଆଉ ଯଦି ସେଥିରୁ କିଛି ଚେଞ୍ଜେସ୍ ଆସିବ, ତାହେଲେ ନିହାତି ଭାବରେ ଆମର ଶରୀର ଉପରେ ତା'ର ଗୋଟେ କୁପ୍ରଭାବ ପଡ଼ିବ। ବୁଝିପାରୁଛ ନା ନାହିଁ? ଏଗୁଡ଼ିକୁ ବାୟୁ ପ୍ରଦୂଷକ କୁହାଯାଏ। କେଉଁମାନେ? ଏମାନେ ସବୁ ପଲ୍ୟୁଟାଣ୍ଟ କହନ୍ତି, ଅର୍ଥ ଏମାନେ ହିଁ ବାୟୁଟାକୁ ପ୍ରଦୂଷଣ କରୁଛନ୍ତି। ବୁଝିପାରୁଛ ନା ନାହିଁ? ତ ବାୟୁ ପ୍ରଦୂଷିତ ହେବାର କାରଣ କ'ଣ? ଏଇଟା ତ ଆମେ we observe it in our day to day life. ଏଇଟା ନର୍ମାଲି ଆମେ ଅବଜର୍ଭ କରିଥାଉ ଯେ କଳକାରଖାନା ଚିମ୍ନିରୁ ଯେଉଁ ଧୂଆଁ ବାହାରେ, ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାରକ କଣିକା ଯେଉଁ ଦେଖିଥିବ, ଆମର କୌଣସି ଜିନିଷ ଯେତେବେଳେ ଜଳା ହେଉଥିବ, କୁଟା ଫୁଟା ଜଳା ହେଉଥିବ, କାଠ ଜଳା ହେଉଥିବ, ସେତେବେଳେ ଦେଖିବ ଗୋଟେ ଗୋଟେ ଛୋଟିଆ ଛୋଟିଆ ଗୁଲ ଆକାରରେ ନିଆଁ ଗୁଡ଼ାକ ସବୁ ଏମିତି ଉପରକୁ ଉପରକୁ ଉଡ଼ିବାକୁ ଲାଗେ, ହେଲା କି? ସେଗୁଡ଼ାକୁ ସବୁ ସୂକ୍ଷ୍ମ ଅଙ୍ଗାର କଣିକା କୁହାଯାଏ। ଆହୁରି ମଧ୍ୟ ମେନି ହାର୍ମଫୁଲ୍ ଗ୍ୟାସେସ୍, ଅର୍ଥ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ମଧ୍ୟ ସେଥିରେ ବାହାରେ, ମାନେ ପଏଜନସ୍ ଗ୍ୟାସ୍ ଗୁଡ଼ାକ। ଏଇ ଧୂଆଁ ବାୟୁରେ ମିଶି ବାୟୁକୁ ପ୍ରଦୂଷିତ କରେ ବା ଦୂଷିତ କରେ। ତାପରେ ଦେଖ, ଗାଡ଼ି ମଟର ଆଦି ଯାନବାହନ ନିଷ୍କାସନ ନଳୀରୁ ବାହାରୁଥିବା ଧୂଆଁ ଗୁଡ଼ାକ କ'ଣ କରେ? ବାୟୁରେ ମିଶେ। ଏହି ଧୂଆଁରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କାର୍ବନ ମୋନୋକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍, ଯବକ୍ଷାରଜାନ ଅକ୍ସାଇଡ଼୍ ପରି ବିଷାକ୍ତ ଗ୍ୟାସ୍ ମଧ୍ୟ ଥାଏ, ଯାହା ବାୟୁକୁ ଅଧିକ ଦୂଷିତ କରେ। ବୁଝିପାରୁଛ କି? ତ ଦେଖ, ଯବକ୍ଷାରଜାନ। ତ ଆଉ ଗୋଟେ କଥା ମୁଁ ତୁମକୁ କହିଦେବି। ଦେଖ ତ, 78% ନାଇଟ୍ରୋଜେନ୍ ପଳେଇଗଲା ଯବକ୍ଷାରଜାନ, ଆଉ 21% ଆମର ଅକ୍ସିଜେନ୍ ପଳେଇଲା। ମାତ୍ର ଆଉ 1% ଅଛି। ସେ 1% ଭିତରେ carbon dioxide occupies near about 0.04%, ହେଲା କି? ମାତ୍ର ମାନେ ସେ ଯେଉଁ 1%କୁ ତାକୁ 100 ଭାଗ କଲେ ତିନି ଭାଗ ପଡ଼ିବ କାର୍ବନ ଡାଇଅକ୍ସାଇଡ଼। ତଥାପି ସେତିକି କାର୍ବନ ଡାଇଅକ୍ସାଇଡ଼ କେତେ ହାର୍ମଫୁଲ୍ ହେଇଯାଉଛି। ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି, ଅର୍ଥ ଆମର ବିଶ୍ୱତାପନ ହେଉଛି, ମାନେ ଆମର ପୃଥିବୀଟା ଧୀରେ ଧୀରେ ଏବେ ଏଣିକି କ'ଣ ଗରମ ଲାଗିବାକୁ ବେଶୀ ବେଶୀ ଲାଗିଲାଣି, ହେଲା କି? ତାପରେ ଆଉ କ'ଣ ପାଇଁ ସବୁ ହେଉଛି ଦେଖ। ଯାନବାହନ ସବୁ ଗତି କଲାବେଳେ ରାସ୍ତାର ତୁମେ ଚିନ୍ତା କରିପାରୁଥିବ, ମାନେ କାର୍ବନ ଡାଇଅକ୍ସାଇଡ଼ କେତିକି ଥାଇ ତା'ର ମାନେ ଯେଉଁ ପ୍ରକାରର ପ୍ରଭାବଟା କେମିତି ପଡ଼ୁଛି। ଯଦି ସେ ତା ଭିତରେ ଆଉ ଟିକେ ଛୋଟିଆ ମୋଟିଆ ଚେଞ୍ଜ ବି ହେଇଯିବ, ତାହେଲେ ସେ କେତେ ମାନେ ପରିମାଣର ପ୍ରଭାବଟା ପକାଇବ ତୁମ ଜୀବନରେ, ବୁଝିପାରିଲ? ତାହେଲେ ଯାନବାହନ ସବୁ ଗତି କଲାବେଳେ ରାସ୍ତାରେ ଧୂଳି ଉଡ଼ି ବାୟୁରେ ସବୁ ମିଶେ। ତେଣୁ ସହର ଆଉ ଶିଳ୍ପାଞ୍ଚଳ ବାୟୁରେ ଧୂଳିକଣାର ପରିମାଣଟା ବେଶୀ ଥାଏ। ଏଥିଯୋଗୁଁ ଅଧିକାଂଶ ସହର ଆଉ ଶିଳ୍ପାଞ୍ଚଳ ବାୟୁ ଦୂଷିତ ହୋଇଥାଏ। ତୁମେମାନେ ଦେଖିଥିବ, ଯଦି ଆମର କୁହୁଡ଼ି ଫୁହୁଡ଼ି ହୁଏ, ସେଇଟା ବେଶୀ ଆମର ସହରାଞ୍ଚଳ ସବୁ ହୁଏ। କାହିଁକିନା କୁହୁଡ଼ିଟା କ'ଣ କି ଗୋଟେ ଆମର ଯେଉଁଟା ସବୁ ଧୂଳି କଣା ଗୁଡ଼ାକ ଅଛି, ସେଇଥିରେ ମାନେ ଯେତେବେଳେ ଥଣ୍ଡା ହେଇଯାଆନ୍ତି, ଜଳକଣା ଗୁଡ଼ିକ ତା ସହିତ ଲାଗିଯାଆନ୍ତି, ସେମାନେ ସବୁ ଭାସମାନ ଅବସ୍ଥାରେ ଥାଆନ୍ତି, ସେଇଟାକୁ କୁହୁଡ଼ି କୁହାଯାଏ। ତ ସେଇଟା ଶିଳ୍ପାଞ୍ଚଳ ଆଉ ସହରାଞ୍ଚଳ ଏଇସବୁ ଜାଗାରେ ବେଶୀ ଦେଖିବାକୁ ମିଳେ କୁହୁଡ଼ି। ସିମେଣ୍ଟ କାରଖାନା ବାହାରୁଥିବା ସିମେଣ୍ଟ ଗୁଣ୍ଡ ହେଲା, ଆଜବେଷ୍ଟ କାରଖାନା ବାହାରୁଥିବା ଗୁଣ୍ଡ, ଆଉ ଲୁଗା କଳରୁ ଉଡ଼ୁଥିବା ତୁଳା, ଚମଡ଼ା କାରଖାନା ଆଉ କେତେକ ସାର କାରଖାନାରୁ ବାହାରୁଥିବା ଗୁଣ୍ଡ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ବୁଝିପାରୁଛ ନା ନାହିଁ? ତ ଏଗୁଡ଼ା ସବୁ କ'ଣ ହେଉଛି ନା ବାୟୁରେ ମିଶୁଛି। ବଟ୍ ଆମେ ତ ଆମ ଜୀବନଟା ପ୍ରକୃତରେ କେଉଁଠି ଅଛି? ଆମ ଭିତରେ ନାହିଁ। ଯଦି ଆମ ଭିତରେ ଅଛି, ତାହେଲେ ଆମେ ଯଦି କିଛି ସମୟ ନାକ ପାଟି ବନ୍ଦ କରିଦେବା, ତାହେଲେ ଆମେ ତ ମରିଯିବା। ବୁଝିପାରୁଛ ନା ନାହିଁ? ପ୍ରକୃତରେ ଆମ ଜୀବନଟା ଏମିତି ଚତୁଃପାର୍ଶ୍ୱକୁ ମାନେ ସହିତ ଲିଙ୍କ ହେଇକି ଅଛି। ଯଦି ତୁମେ ଖାଦ୍ୟ ନ ଖାଅ, ପାଣି ନ ପିଅ, ବାୟୁ ଯଦି ଗ୍ରହଣ ନ କର, ତାହେଲେ ତୁମେ ବଞ୍ଚିପାରିବ ନାହିଁ। ତ ଏଠି ଲାଷ୍ଟଲି କ'ଣ ଦିଆଯାଇଛି ଦେଖ। ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରିଥାଏ। ତ ଏମିତି ଆଣବିକ ପରୀକ୍ଷା ଯେଉଁଟା ସବୁ ଆଟମିକ୍ ବମ୍ ଫମ୍ ସବୁ ପରୀକ୍ଷା ହେଉଛି, ସେଥିରୁ ମଧ୍ୟ ଯେଉଁ ଆମର ବହୁତ ତେଜସ୍କ୍ରିୟ ପଦାର୍ଥ ଗୁଡ଼ାକ ସବୁ ବାୟୁମଣ୍ଡଳରେ ମିଶୁଛି, ସିଏ ମଧ୍ୟ ବାୟୁକୁ କ'ଣ କରୁଛି? ଦୂଷିତ କରୁଛି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତ ଏଠି ତୁମ ପାଇଁ ଗୋଟେ କାମ ଦିଆଯାଇଛି। ଆମେ ଆଉ କେଉଁ କେଉଁ କାରଣ ସବୁ ବାୟୁ ଦୂଷିତ ହୁଏ ପଚାରି ବୁଝି ଲେଖ। ଏଇଟା ମଧ୍ୟ ତୁମ ପାଇଁ ଗୋଟେ କାମ, ନିହାତି ଭାବରେ କରିବ। ଆଉ ଯଦି ନୂଆ କିଛି ଜାଣିପାରିଲ, ଆଉ କୌଣସି ପାଇଁ ଆମର ବାୟୁ ପ୍ରଦୂଷଣ ହେଉଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିବ। ବୁଝିଲେ କି? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି। ତୁମେ ଜାଣିଛ କି ଯେଉଁଟା ରେଫ୍ରିଜରେଟର ଆଉ ଓ ଶୀତତାପ ଯନ୍ତ୍ରରୁ ବାହାରୁଥିବା କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ମଧ୍ୟ ବାୟୁକୁ ଦୂଷିତ କରେ? ତ ପିଲାମାନେ ଦେଖିଥିବ, ଆମର ଯେଉଁ ରେଫ୍ରିଜରେଟର, ଯେଉଁଟା ଫ୍ରିଜ୍ କହୁଛ, ଫ୍ରିଜ୍, ଆଉ ଗୋଟେ ହେଉଛି ଶୀତତାପ ନିୟନ୍ତ୍ରଣ ଯେଉଁ ଯନ୍ତ୍ର, ଏସି ଫେସି, ସେଗୁଡ଼ା ସବୁ କ'ଣ ମାନେ ତାକୁ ସେମାନଙ୍କ ଭିତରେ ଗୋଟେ ଗ୍ୟାସ୍ ବାହାରୁଛି, ଯେଉଁଟାକି କ୍ଲୋରୋଫ୍ଲୋରୋକାର୍ବନ ତାକୁ କହନ୍ତି, ହେଲା କି? ତ ସେଗୁଡ଼ା କ'ଣ ହେଉଛି ନା ବର୍ତ୍ତମାନ ବାୟୁମଣ୍ଡଳରେ ମିଶିକିରି ଆମର ଓଜୋନ ଲେୟାରରେ ମଧ୍ୟ ମାନେ କ୍ଷତି ପହଞ୍ଚୁଛି, ଓଜୋନ ଲେୟାରକୁ ଫୁଟେଇ ଦେଉଛି, ଯାହାଫଳରେ କି ତୁମର ଯେଉଁ ultraviolet ray from sun that hits on your body directly. ତ ଯେଉଁଟା ଆମର ରହିଛି, ସୂର୍ଯ୍ୟଙ୍କ କିରଣର ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ବୁଝିପାରୁଛ ନା ନାହିଁ? ସେଇଟା ସେ ଯେଉଁ କିରଣଟା ଆସି ତୁମ ଶରୀର ଉପରେ ପଡ଼ିଲେ ସେଇଟା ସ୍କିନ୍ ଡିଜିଜ୍ ଫିଜିଜ୍ ମଧ୍ୟ ହେବ, ସ୍କିନ୍ କ୍ୟାନ୍ସର ବି ହେଇଯାଇପାରେ। ସେଥିପାଇଁ ସେ ଯେଉଁ ଯନ୍ତ୍ରରୁ ସବୁ ବାହାରୁଛି, ସିଏ ମଧ୍ୟ ବାୟୁକୁ ପ୍ରଦୂଷଣ କରୁଛି। ଆଉ କ'ଣ ଦେଇଛି ଦେଖ। କାଠ, ଶୁଖିଲା ପତ୍ରକୁ ଜଳାଇବାକୁ କାହିଁକି ମନା କରାଯାଏ?
ଏଇଟା ତ ତୁମେ ଜାଣିଥିବ। ଏବେ ତ ଲୋକମାନେ ମାନୁନାହାନ୍ତି। ଯେକୌଣସି ଦୋକାନ ବଜାରରେ ତୁମେ ଦେଖିବ, ପ୍ରାୟ ଜାଗାରେ ସବୁ କ'ଣ କରୁଥିବେ ନା ତାଙ୍କର ଜରି ଆଉ ପ୍ଲାଷ୍ଟିକ୍ କିମ୍ବା ଅଲଗା କିଛି ଜିନିଷ ଗୁଡ଼ାକ ସବୁ ଜାଳି ପକାଉଛନ୍ତି, ବୁଝିଲେ କି? ସେଇଟା ମଧ୍ୟ ଦେଖିବ, ତୁମେ ଯଦି ତା ପାଖରେ ଠିଆ ହେଇଥିବ, ସେ ଧୂଆଁ ଗୁଡ଼ାକ ବାଜିଲେ ତୁମକୁ ଅସ୍ୱସ୍ତି ଲାଗିବ। ଅର୍ଥ ସେଇଟା ଆମ ଶରୀର ପାଇଁ ଆଦୌ ବି ଦରକାର ନୁହେଁ, ବୁଝିଲେ କି? ତାପରେ ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ଟାଣିବା, ବିଡ଼ି ଆଦି ଟାଣିବାକୁ ମନା କରାହେଉଛି କାହିଁକି? ଏଇସବୁ କାରଣ ପାଇଁ ମନା କରାହେଉଛି। ତାପରେ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ କିପରି ବୃଦ୍ଧି ପାଏ? ଏମିତି ଦେଖ, ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟା ହେଉଛି carbon dioxide gas is one of the most important food of tree. ତ ଗଛମାନଙ୍କର, ପ୍ଲାଣ୍ଟମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଖାଦ୍ୟ ହେଲା ଆଉ ଯେଉଁଟା ଆମର ଅଙ୍ଗାରକାମ୍ଳ। ତ ସେମାନେ କ'ଣ କରନ୍ତି? ଯଦି ଆମର ହାଇ ଆମାଉଣ୍ଟ ଅଫ୍ ଟ୍ରିଜ୍ ଅଛି ଆମର ନେଚରରେ, ତାହେଲେ ସେ କ'ଣ କରିବ? ଆବଜର୍ଭ କରି ପକାଇବ, ସୋକ୍ କରି ପକାଇବ। କାହାକୁ? ଅଙ୍ଗାରକାମ୍ଳ ଗ୍ୟାସ୍ ସୋକ୍ କରି ପକାଇବ। ତ ତାର ପରିବର୍ତ୍ତେ ସେ ଆମକୁ ଅମ୍ଳଜାନ ଗ୍ୟାସ୍ଟା ଦେବ, ଯେଉଁଟାକି ଆମର ଦରକାର। ତ ଏମିତି ଅଲ୍ଟରନେଟିଭଲି ଆମେ ଯଦି ଚଳିଥାଉ, ତାହେଲେ ଆମେ ବୃକ୍ଷ ଉପରେ ଡିପେଣ୍ଡ କରୁ ଆଉ ବୃକ୍ଷ ମଧ୍ୟ ଆମ ଉପରେ ଡିପେଣ୍ଡ କରେ ବା ତା'ର ଆଟମୋସ୍ଫିୟର ଯେତିକି ଅଙ୍ଗାରକାମ୍ଳ ଅଛି ସେଥିରେ ଡିପେଣ୍ଡ କରେ। ବାଇ ଦ we, ଯେହେତୁ ଆମେ ଇଣ୍ଟରଲିଙ୍କ ଅଛୁ, ସେଥିପାଇଁ ଆମେ ଯେଉଁ କ'ଣ କରୁଛୁ ନା ଅନନେସେସରିଲି ଗଛ ଗୁଡ଼ା ଯେଉଁ ପୁଳା ପୁଳା ପରିମାଣରେ କାଟି ଦେଉଛୁ, ଅବିଚାରିତ ଭାବରେ ଯେତେବେଳେ କାଟି ଦେଉଛୁ, ସେଇଟା କ'ଣ ହେଇଯାଉଛି ନା ଗୋଟେ ପ୍ରକାରର ସମସ୍ୟା ତିଆରି ହେଇଯାଉଛି, ଯାହାଫଳରେ କି ବାୟୁରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ର ପରିମାଣଟା ବଢ଼ି ବଢ଼ି ଯାଉଛି, ଏପଟରେ ହ୍ୟୁମାନ୍ ଆକ୍ଟିଭିଟି ଜଳାପୋଡ଼ା ବେଶୀ ବେଶୀ ହେଉଛି, ତା ସହିତ ଗଛ ଗୁଡ଼ାକ ସବୁ କମିଯାଉଛି। ଏଥିପାଇଁ କ'ଣ ହେଉଛି ନା ସେଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍ କହୁଛ, ସେଇଟାର ପରିମାଣଟା ବଢ଼ିଯାଉଛି। ବୁଝିପାରୁଛ ନା ନାହିଁ? ତାପରେ ବାୟୁରେ ସଲଫର ଡାଇଅକ୍ସାଇଡ଼ ପରିମାଣ ବୃଦ୍ଧି କେମିତି ହେଉଛି ଦେଖ। ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁ ହେଲା, ସେଇଟା କ'ଣ ହେଉଛି ନା ସଲଫର ଡାଇଅକ୍ସାଇଡ଼। ଇଏ ବି ଗୋଟେ ପଏଜନସ୍ ଗ୍ୟାସ୍। ସଲଫର ଡାଇଅକ୍ସାଇଡ଼ ଯେଉଁଟା ହେଉଛି, ସେଇଟା ପେଟ୍ରୋଲ ଡିଜେଲ ଯେଉଁଟା ଜାଳୁଛ, ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେଇଥିରେ ବାହାରୁଛି। ଆଉ ବାଣ ଫୁଟିଲା ବେଳେ ଯେଉଁଟା ଧୂଆଁ ବାହାରୁଛି, ସେଥିରୁ ମଧ୍ୟ ଏ ସଲଫର ଡାଇଅକ୍ସାଇଡ଼। ମନେ ରଖିବ, ଏଗୁଡ଼ା ସବୁ ସେଥିରୁ ବାହାରୁଛି। ତାପରେ ଡାକ୍ତରଖାନାରେ ରୋଗୀଙ୍କ ଛେପ, ଖଙ୍କାର ଆଦିରୁ ମାଟିରେ ପୋତି ଦିଆଯାଏ କାହିଁକି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ। ଦେଖ, ଯଦି ତୁମେ ରୋଗୀଙ୍କ ଛେପ ଖଙ୍କାର, ତୁମେ ଜାଣିଥିବ ସେଥିରେ ବହୁତ ସାରା ଜର୍ମ ସବୁ ଥିବେ, କାହିଁକିନା ଶରୀରର ସେଇଟା ହେଉଛି ୱେଷ୍ଟ ମ୍ୟାଟେରିଆଲ୍, ସେଥିପାଇଁ ଶରୀର ତାକୁ କାଢ଼ି ଫୋପାଡ଼ି ଦେଲା। ଯଦି ସେଇ ଛେପ ଖଙ୍କାର ଆଦିକୁ, ରକ୍ତ ହେଲା କିମ୍ବା ମଳମୂତ୍ର ହେଲା, ଏଗୁଡ଼ା ଯଦି ଓପନ୍ ପ୍ଲେସ୍ରେ ପଡ଼େ, ତାହେଲେ ସେଇଟା କ'ଣ ହେବ ନା ପବନ ସେଥିରେ ବାଜିଲେ, ପବନର କାମ କ'ଣ? ପବନ ଯେତେବେଳେ ଘଷି ତା ସହିତ ଆସିବ, ତା ସହିତ କ'ଣ ହେବ ନା ସେ ଯେଉଁ ଛେପ ଖଙ୍କାରେ ଥିବା ଯେଉଁ କ୍ଷତିକାରକ ଯେଉଁ ଅଣୁଜୀବ ସବୁ ଅଛନ୍ତି, ତାକୁ ସବୁ ନେଇ ଆସିବ, ସୁସ୍ଥ ଲୋକ ଦେହରେ ଆଣିକି ପୁରେଇଦେବ, ଯାହାଫଳରେ କି ସୁସ୍ଥ ଲୋକ ମଧ୍ୟ ଅସୁସ୍ଥ ହେବ। ସେଥିପାଇଁ ତାକୁ ପୋତି ଦେବା ଦରକାର। ବୁଝିପାରୁଛ ନା ନାହିଁ? ପୋତି ଦେଲେ ସେଇଟା ତାର ଖତ ହେଇଯିବ। ଦେଖ, ଏସବୁକୁ ନ ପୋତିଲେ ସେଥିରେ ଥିବା ବୀଜାଣୁ ବାୟୁରେ ମିଶି ବାୟୁ ପ୍ରଦୂଷଣ କରାନ୍ତି ଏବଂ ରୋଗ କରିଥାନ୍ତି। ଆମେ ଜାଣିଛୁ, ଧୂଆଁ ଆଉ ବାୟୁ ଧୂଳି ଆମ ଆଖିରେ ପଶିଲେ ଆମକୁ ବହୁତ କଷ୍ଟ ହୁଏ, ଆମ ଆଖି କେଞ୍ଚି ହୁଏ ଆଉ ଲାଲ ପଡ଼ିଯାଏ। ଏଇଟା ତ ଦେଖିଥିବ, ବେଳେବେଳେ ଆଖି ଧରା ବି ହୁଏ। ଦୂଷିତ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମକୁ ରୋଗ ହୁଏ। ବୁଝିପାରୁଛ ନା ନାହିଁ? ତାପରେ ତୁମେ ଜାଣିଛ କି ପ୍ରତିବର୍ଷ ଜୁନ୍ ମାସ 5 ତାରିଖ, ଏଇଟା ମନେ ରଖିବ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ପରିବେଶକୁ ଦୂଷିତ ରଖିବାରୁ ରକ୍ଷା କରିବା ପାଇଁ ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବା ରଖିବା ପାଇଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରାହେଉଛି। ଗଛ ଲଗା ହେଉଛି ଆଉ ଲୋକମାନଙ୍କ ଭିତରେ ଆୱାରନେସ୍ ଫେଲାଇ ଦିଆହେଉଛି। ଲୋକମାନେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ସବୁ ମିଶିକିରି ଲୋକମାନଙ୍କୁ ସଚେତନ କରୁଛନ୍ତି ଗଛ ଲଗାଇବା ପାଇଁ। ଏମିତି ବହୁତ ସାରା ପ୍ଲାନିଂ କିଛି ହେଉଛି। ତାପରେ ଦେଖ, କେଉଁ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ? ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି। ଯଦି ଆମେ ଇଜିଲି କିଛି ହ୍ୟାଣ୍ଡେଲ୍ କରିପାରିବା, ସେଇଟା ହେଉଛି ଫରେଷ୍ଟେସନ୍। ବୁଝିପାରୁଛ ନା ନାହିଁ? ତ ଆମେ ଓଲଟାଟା ଡିଫରେଷ୍ଟେସନ୍ କରୁଛୁ, ଅର୍ଥ ଗଛ ଗୁଡ଼ାକୁ କ୍ଷୟ କରିବାରେ ଲାଗିଛୁ। କିନ୍ତୁ ଯଦି ଗଛର ପରିମାଣଟାକୁ ବଢ଼େଇ ଦିଆଯାଏ, ସେ ଅଟୋମେଟିକ୍ କ'ଣ କରିବ? ବାୟୁ ପ୍ରଦୂଷଣଟାକୁ ରୋକିଦେବ। କାରଣ ତୁମ ପାଇଁ ଯେଉଁଗୁଡ଼ା କାଳ, ତାଙ୍କ ପାଇଁ ସେଗୁଡ଼ା ଫଳ, ସେ ତାକୁ ସବୁ ଖାଇବେ। ବୁଝିଲେ କି? ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଆଉ କ'ଣ? ଆହୁରି ଆମେ ବହୁତ ଷ୍ଟେପ୍ ନେଇପାରିବା, ଯେମିତିକି ଲୋକମାନେ ଗାଡ଼ି ଚଲେଇଲା ବେଳେ ଯଦି ଆମର ଟ୍ରାଫିକ୍ରେ ରହୁଛନ୍ତି, ସେତେବେଳେ ଷ୍ଟାର୍ଟଟା ବନ୍ଦ କରିଦେବା ଦରକାର। ଅନ୍ନେସେସରି ଯଦି ଆମେ କୌଣସି ଜାଗାକୁ ଯାଉଛୁ ବାଇକ୍ରେ, ଯଦି ନ ଯାଇକରି ବସ୍ରେ କିମ୍ବା କମନ୍ ଯେଉଁଟା ଗାଡ଼ି ସବୁ ରହିଛି, ସେଥିରେ ଯଦି ଆମେ ଯାଇପାରିବା, ସିଏ ମଧ୍ୟ ଗୋଟେ ଭଲ ହେବ, ଯେମିତିକି ଆମ ବାଇକ୍ରୁ ତେଲ ପଡ଼ିବାର ନାହିଁ ଆଉ ପ୍ରଦୂଷଣ ବି କମ୍ ହେବ। ଏବେ ଆଣିକି ପ୍ରଦୂଷଣ ରୋକିବା ପାଇଁ ଆଉ ଶକ୍ତିକୁ ବଞ୍ଚାଇବା ପାଇଁ ଏବେ ସବୁ battery bike, battery car, battery ଗାଡ଼ି ସବୁ ପଳେଇ ଆସିଲାଣି। ଧୀରେ ଧୀରେ ଗୋଟେ ରିଭଲ୍ଟ ହେଇଯିବ, ଗୋଟେ ପୁରା ଫୁଲ୍ ରିଭଲ୍ୟୁସନ୍ ହେଇଯିବ, ନୂଆ ଗୋଟେ ପରିବର୍ତ୍ତନ ପଳେଇ ଆସିବ। ବୁଝିହେଉଛି? ଦେଖ, ଏଠି ଦିଆହେଇଛି, ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ସବୁ ନେଉଛନ୍ତି। ଫିଲ୍ଟର ମଧ୍ୟ ଲଗା ହେଉଛି, କିନ୍ତୁ ଦେଖାଯାଉ କ'ଣ କେତେ ବାଟ ଯାଉଛି। ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ଚାଳକମାନେ ମଝିରେ ମଝିରେ ଗାଡ଼ିର ପ୍ରଦୂଷଣ ସ୍ତର ପରୀକ୍ଷା କରିବା ଆବଶ୍ୟକ। ଦେଖିଥିବ, ଗୋଟେ ପଲ୍ୟୁସନ୍ ଟେଷ୍ଟ ହୁଏ, ଗୋଟେ ଚେକ୍ ହୁଏ, ହେଲା କି? ତ ସେଇଟା ତୁମର ପଲ୍ୟୁସନ୍ ଚେକ୍ କରିବା ପାଇଁ ହେଲେ ତୁମେ ବାରମ୍ବାର ଚେକ୍ କରିପାରିବ, 6 ମାସରେ, ବର୍ଷରେ, 2 ବର୍ଷରେ ବୁଝିପାରୁଛନ୍ତି? ଯେତିକି ଦିନ ଭ୍ୟାଲିଡ଼ିଟି ଥିବ, ସେ ଭ୍ୟାଲିଡ଼ିଟି ପରେ ତୁମର ଗାଡ଼ିରୁ କେତେ ପରିମାଣରେ ଧୂଆଁ ବାହାରୁଛି, ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ, ସେ ତୁମକୁ ସଜେଷ୍ଟ କରିବେ। ତ ସେଇଟା ଗୋଟେ ପରୀକ୍ଷା କଲେ ବାୟୁରେ ସବୁ କମ୍ କମ୍ ପରିମାଣରେ ଧୂଆଁ ଗୁଡ଼ାକ ମିଶିବ। ଯେଉଁ ଗାଡ଼ି ଦ୍ୱାରା ବାୟୁମଣ୍ଡଳକୁ ଖୁବ୍ କମ୍ ବିଷାକ୍ତ ଗ୍ୟାସ୍ ଯାଉଛି, ସେଇ ଗାଡ଼ିକୁ ପ୍ରଦୂଷଣ ମୁକ୍ତ ଗାଡ଼ି ଲେଖାଥିବା ଷ୍ଟିକର ମିଳୁଛି। ହେଲା କି? ସେଥିରୁ ମାନେ ଧୂଆଁ ତ ବାହାରିବ ନା, ଗୋଟେ ଜିନିଷ ପୋଡ଼ୁଛି ମାନେ ପେଟ୍ରୋଲ ଡିଜେଲ ପୋଡ଼ିଲା ମାନେ ତ ଧୂଆଁ ବାହାରିବ। କିନ୍ତୁ ଧୂଆଁ ବାହାରିଲେ ମଧ୍ୟ ଯଦି ସେଥିରେ ତାର କମ୍ କମ୍ ବାହାରୁଛି, ମାନେ ମ୍ୟାନେଜେବୁଲ୍, ତାହେଲେ ସେଇଟାକୁ ପ୍ରଦୂଷଣ ମୁକ୍ତ ଗାଡ଼ି ବୋଲି ଲେଖାଯିବ। ଗୋଟେ ଷ୍ଟିକର ମିଳୁଛି, ସେଇଟା ମରା ହେବ ତା ଦେହରେ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ପ୍ରଦୂଷଣ ମୁକ୍ତ ଯେଉଁ କ'ଣ ଲେଖା ହେଇଛି, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଯେଉଁଟା CNG ଚାଳିତ ବସ୍ ସବୁ ଚଳାଚଳ କରୁଛି। ତୁମେ CNG ଜାଣିଥିବ, ଯେଉଁ ଗ୍ୟାସ୍ ଗୁଡ଼ାକ ସବୁ ଏବେ ମଧ୍ୟ ସେଇଟା ଆଭେଲେବୁଲ୍ ହେଲାଣି। ସେଇଟା ଗାଡ଼ିରେ ପଡ଼ିକି ମଧ୍ୟ କ'ଣ ହେଉଛି, ଚାଲୁଛି। ଗୋଟେ LPG, ଗୋଟେ CNG। ହେଲା କି? CNG ଯେଉଁଟା ହେଉଛି, ମନେ ରଖିବ, compressed natural gas, sorry, gas। ଆଉ ଗୋଟେ ହେଉଛି ଆମର ଯେଉଁଟା ରହିଲା LPG, ସେଇଟା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ବୁଝିପାରୁଛ ନା ନାହିଁ? ତାପରେ ଆସ, ଯେଉଁ ସବୁ କାରଣରୁ ବାୟୁ ପ୍ରଦୂଷିତ ହେଉଛି, ସେହି କାରଣ ଗୁଡ଼ିକ ଦୂର କରିଦେଲେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିପାଇଁ ନିମ୍ନ ବ୍ୟବସ୍ଥା ଗୁଡ଼ିକ ସବୁ ଗ୍ରହଣ କରାଯାଇପାରେ। ଏଠି ସବୁ ଲେଖା ହେଇଯାଇଛି ଦେଖ। କାଠ, ଶୁଖିଲା ପତ୍ର, ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣୀ ଓ ଚୁଲି ବ୍ୟବହାର କରିବାକୁ ହେବ। ଯେଉଁଟା ଆମେ ଗ୍ୟାସ୍ ଫ୍ୟାସ୍ କହୁଛୁ। ଗ୍ୟାସ୍ କ'ଣ ହେଉଛି ନା କମ୍ପ୍ଲିଟଲି ଜଳିଯାଉଛି, ହେଲା କି? ତ ସେଇଟା ପୁରା କ'ଣ ଦହନଶୀଳ, ସମ୍ପୂର୍ଣ୍ଣ ଭାବରେ ଜଳିଯାଉଛି ବୋଲି ତାର କିଛି ରେସିଡ୍ୟୁ ବାହାରୁନି। ତୁମେ ଏକ୍ଜାମ୍ପଲ୍ ନେଇପାର। ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ଚୁଲିରେ, କୌଣସି ଚୁଲିରେ କିମ୍ବା ଆଉ କୌଣସି ଜାଗାରେ ଯଦି କାଠ ଫାଠରେ ତୁମେ ଜଳାପୋଡ଼ା କରୁଥିବ, ତାହେଲେ ସେଥିରେ ଯଦି ରୋଷେଇ କରିବ, ଦେଖିବ ସେଥିରେ ତା ତଳପଟେ ସବୁ କଳା ବସିଯାଇଥିବ, ତା ତଳପଟେ ସବୁ କଳା ବସିଯାଇଥିବ। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଗ୍ୟାସ୍ରେ ବସେଇକି ରୋଷେଇ କରିଥିବ, ଦେଖିବ ତା ତଳେ ଏତେ କଳା ପଡ଼ିବ ନାହିଁ। ହେଲା କି? ତାପରେ କ'ଣ ଦିଆଯାଇଛି ଦେଖ। ଅଳିଆକୁ ନ ଫୋପାଡ଼ି ପୋତି ଦେବା ଆବଶ୍ୟକ। ଏଇଟା ମଧ୍ୟ କ'ଣ ପାଇଁ ତୁମକୁ କହିଦେଇଥିଲି ପୂର୍ବରୁ। ତାପରେ କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକ ବୈଜ୍ଞାନିକ ଉପାୟରେ ଯେଉଁ ଶୋଧନ କରିବା ଉଚିତ। ତ ସେଇଟା କ'ଣ ହେଉଛି ନା କଳକାରଖାନାର ସବୁ ବିଷାକ୍ତ ଗ୍ୟାସ୍, ଆଲତୁ ଫାଲତୁ ସବୁ ଗ୍ୟାସ୍ ଗୁଡ଼ାକ ସବୁ କ'ଣ କରୁଛନ୍ତି ନା ସେ ବାହାରୁଛି ନା, ତାକୁ ବୈଜ୍ଞାନିକ ପଦ୍ଧତିରେ, ମାନେ ସାଇଣ୍ଟିଫିକ୍ ୱେରେ ତାକୁ ଆମେ କ'ଣ କରିବା ନା ହାର୍ମଲେସ୍ କରିବାକୁ ପଡ଼ିବ। ତାକୁ କନଭର୍ଟ କରିବାକୁ ପଡ଼ିବ ସେ ଗ୍ୟାସ୍କୁ କିଛି ନୂଆ ଜିନିଷରେ ପରିଣତ କରିକି, ତାପରେ ଯାଇକି ଯଦି ବାୟୁମଣ୍ଡଳକୁ ଛଡ଼ା ଯାଇପାରିବ, ତାହେଲେ ସେଇଟା ଗୋଟେ ବେଟର୍ ଆଇଡ଼ିଆ ହେବ। ଏହି ଗ୍ୟାସ୍ ଗୁଡ଼ିକ ଚିମ୍ନି ମାଧ୍ୟମରେ ବାୟୁମଣ୍ଡଳକୁ ଅଳ୍ପ ପରିମାଣରେ ଛଡ଼ାଯିବା ଆବଶ୍ୟକ। ଫଳରେ ଏହାର ବାୟୁମଣ୍ଡଳରେ ବହୁ ଉପର ସ୍ତରକୁ ଯିବ, ହେଲା କି, ଯାହାର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଚିମ୍ନିଟା ଟିକେ ବଡ଼ ହେବା ଦରକାର। ଆଉ ଏବେ ଏଣିକି କ'ଣ ହେଲାଣି ନା ସେ ଯେଉଁ କଳା ଗୁଡ଼ାକ ସବୁ ବାହାରୁଛି, କଳାରୁ ଏବେ ସବୁ କାଳି ଫାଳି ତିଆରି ହେଲାଣି। ତେଣୁ ସେଇଟା ମଧ୍ୟ ରିୟୁଜ୍ କରାଗଲାଣି। ବୈଜ୍ଞାନିକମାନେ ଲାଗିଛନ୍ତି କିଛି ପରିବର୍ତ୍ତନ କରିବା ପାଇଁ। ତାପରେ ଦେଖ, ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନାକୁ ପୋତି ଦେବା ଆବଶ୍ୟକ। ଜଷ୍ଟ ପୂର୍ବରୁ ତୁମକୁ କୁହାଯାଇଛି। ଗାଡ଼ି ମଟର ଗ୍ୟାସ୍ ନିର୍ଗତ ପାଇପ୍ର ପ୍ରଦୂଷଣ ନିରୋଧୀ ବ୍ୟବସ୍ଥା କରାଯାଇ ପ୍ରଦୂଷଣ ରୋକାଯାଇପାରିବ। ତ ସେ ଏବେ ସବୁ କ'ଣ ହେଉଛି ନା ଯେଉଁ ଧୂଆଁକୁ ସବୁ ଫିଲ୍ଟର କରି ବାହାର କରିବା ପାଇଁ ସବୁ ଫିଲ୍ଟର ମଧ୍ୟ ଧୀରେ ଧୀରେ ଲାଗିବାକୁ ଆରମ୍ଭ କଲାଣି। ବୁଝିପାରୁଛ ନା ନାହିଁ? ଆଣବିକ ପରୀକ୍ଷାରେ ନିର୍ଗତ ଯେଉଁଟା ବିକିରଣର ନିୟନ୍ତ୍ରଣ କରାଯିବା ଉଚିତ। କେମିତି କ'ଣ ତାକୁ କଲେ ସେଇଟାକି ଯେମିତି ଟିକେ ପ୍ରୋଟେକ୍ଟ ହେଇପାରିବ, ନିୟନ୍ତ୍ରଣ ହେଇପାରିବ, ବୁଝିପାରୁଛ ନା ନାହିଁ, ବାଲାନ୍ସ ହେଇପାରିବ, ସେମିତି ବ୍ୟବସ୍ଥା କିଛି କରିବା ଉଚିତ। ତ ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ଏଇଟା ଦେଇଛି ଲାଷ୍ଟକୁ, କିନ୍ତୁ ପ୍ରକୃତରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଦେବା କଥା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଗଛ ଯେତେ ପରିମାଣରେ ରହିବ, ସେତେ ପରିମାଣରେ ତୁମେ ସୁସ୍ଥ ରହିବ। ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ। ସମସ୍ତଙ୍କ ଭିତରେ ଆୱାରନେସ୍ ଫେଲାଇ ଦେବାର ଅଛି ଯେ ନୂଆ ନୂଆ ମାନେ ନୂଆ ନୂଆ ଜଙ୍ଗଲ ସବୁ ସୃଷ୍ଟି କର। ଯେଉଁ ଜାଗାରେ ସବୁ ଗଛ ପଡ଼ିଛି, ଯେଉଁ ଜାଗାରେ ସବୁ ବିଭିନ୍ନ ପ୍ରକାର ମାନେ ଫାଙ୍କା ସ୍ଥାନ ଅଛି, ସେଠି କିଛି କାରବାର ହେଉନି, ସେଠି ମଧ୍ୟ ଗଛ ଲଗାଇଦେଲେ ସେ ବହୁତ ହେଲ୍ପଫୁଲ୍ ହେବ। ତ ଦେଖ, ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ, ବା ପଢ଼ିଲେ। ତାପରେ ଦେଇଛି, ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ତ ଯେଉଁଠି ମାନେ ଟିକେ ଡେନ୍ସିଟି ଅଧିକ, ଡେନ୍ସ ଗୁଡ଼ା ଆମର ପପୁଲେସନ୍ ଯଦି ଅଧିକ କୌଣସି ଏରିଆରେ, ତ ସେ ଏରିଆରେ ଆମେ କଳକାରଖାନା ସବୁ ସ୍ଥାପନ କରିବା ଉଚିତ ହେବନି। କାରଣ କଳକାରଖାନାରୁ ବାହାରୁଥିବା ଧୂଆଁ ଗୁଡ଼ାକ ସେ ସାଙ୍ଗେ ସାଙ୍ଗେ ସେଇଠାରେ ବସବାସ କରୁଥିବା ଅଧିବାସୀ ବା ଲୋକମାନଙ୍କ ଦ୍ୱାରା ଶୋଷିତ ହେଇଯିବ, ଯାହାଫଳରେ କି ସେମାନେ ଅସୁସ୍ଥ ହେବେ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, it was all about this topic. କିନ୍ତୁ ଏଇଟା ଗୋଟେ ନ୍ୟାରୋ ଟପିକ୍ ନୁହେଁ, ଏଇଟା ଗୋଟେ ଭାଷ୍ଟ ଟପିକ୍। ମାନେ ଏଥିରେ ବହୁତ କିଛି ଅଛି। ତୁମେ ଯେତେବେଳେ ହାୟର କ୍ଲାସ୍ରେ ଟିକେ ଅଧିକ ପଢ଼ିବ, ସେତେବେଳେ ତୁମେ ମଧ୍ୟ ଜାଣିବ କେମିତି କ'ଣ ଆମର ଏୟାର ପଲ୍ୟୁସନ୍ କେତେ ପ୍ରକାର ଡିଜିଜେସ୍ ଆଣିଦେଉଛି, କେତେ ସାଂଘାତିକ ଆଉ କେତେ ମାରାତ୍ମକ ହେଇଯାଉଛି, କେତେ ଧମକାଣ ଭିତରେ ସେ ଆମକୁ ରଖୁଛି। ତୁମେ ଆଗକୁ ପଢ଼ିଲେ ନିହାତି ଭାବରେ ଜାଣିବ। ତ ଯେତିକି ପଢ଼ିଲ ସେତିକି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବ ଆଉ ଗୋଟେ ଲାଇକ୍ କରିବ।
ବହୁତ ସମୟ ଦେଖୁଛି ଭିଡ଼ିଓ ପିଲାମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ଅଲଗା କିଛି ବିଷୟ ଦରକାର ଅଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ତୁମର ଯାହା ବି whatever the subject may be, ତୁମେ ତାକୁ ମୋତେ କମେଣ୍ଟ ଯଦି କରିବ, ତାହେଲେ ସେ ବିଷୟରେ ମଧ୍ୟ ମୁଁ ତୁମ ପାଇଁ ଭିଡ଼ିଓ ବନେଇଦେବି। ତ ଆମେ କ'ଣ ଶିଖିଲେ ଏଇଟା ପିଲାମାନେ ତୁମେ ପଢ଼ିକି ଆଉ ଥରେ ପଢ଼ି ଶୁଣେଇ ଦେଉଛି, ଦେଖ ଲାଷ୍ଟକୁ। ଯେଉଁ ବାୟୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ତାହାକୁ ଦୂଷିତ ବାୟୁ କୁହାଯାଏ। ଏଇଟା ତ ଆମେ ଜାଣିଲେ। ବାୟୁ ବିଭିନ୍ନ ଉପାୟରେ ସବୁ ପ୍ରଦୂଷିତ ହେଉଛି, ଆଉ ବାୟୁ ପ୍ରଦୂଷଣକୁ ଆମେ କେମିତି ରୋକିପାରିବା, ଗଛ ଲଗାଇକି ଆଉ ବିଭିନ୍ନ ପ୍ରକାର ସବୁ ଜିନିଷକୁ ପ୍ରୋଟେକ୍ଟ କରିକି ଆମେ କେମିତି ଅଟକେଇ ପାରିବା, ସେତିକି କୁହାଯାଇଛି। So once again, thank you to all of my students. We'll meet soon in our next video. So till then, children, take care.